77ତମ ଜାତୀୟ ଗଣତନ୍ତ୍ର ଦିବସ ସ୍ଥାନୀୟ ସୁବାଷ ଖେଳ ପଡିଆରେ ଜାତୀୟ ଦିବସ ପାଳନ ଅନୁଷ୍ଠାନ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସମ୍ବଲପୁର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ହୀରାକୁଦର ସମସ୍ତ ଶିକ୍ଷାନୁଷ୍ଠାନରୁ 15ଟି ଓ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ସମୁଦାୟ 16ଟି ପ୍ୟାରେଡ୍ ଅଂଶଗ୍ରହଣ କରିଥିଲେ। ଅତିଥି ରୂପେ ଓଆଇଏସ୍ଏଫ୍ ଡେପୁଟି କମାଣ୍ଡାଣ୍ଟ ଶ୍ରୀ ମହାନ୍ତି ବାବୁ, ହୀରାକୁଦ ଥାନା ଅଧିକାରୀ ଶ୍ରୀ ସନୟ କୁମାର ନାୟକ, ହିନ୍ଦାଲକୋ ୟୁନିଟ୍ ମୁଖ୍ୟ ସୁମିତ ମୁଖାର୍ଜୀ, ମାନବ ସମ୍ବଳ ମୁଖ୍ୟ ବିଶ୍ୱାସ ସିନ୍ଧେ, ସିଏସ୍ଆର୍ ମୁଖ୍ୟ ଆନନ୍ଦ ଚକ୍ରବର୍ତ୍ତୀ ଏବଂ ଆୟୋଜନ କମିଟି ତରଫରୁ ସମ୍ପାଦକ ଶ୍ରୀ ପ୍ରତାପ କୁମାର ତାଣ୍ଡି, କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ କାର୍ତ୍ତିକ କଲେତ, ବିଘ୍ନେଶ୍ୱର ପାଣିଗ୍ରାହୀ, ସୁଦେଶ ନାଗ, ଅନିଶ ସାହୁ, ଜଟାଧାରୀ ଛନ୍ଦ, ସେନ୍ ତାଣ୍ଡି, ସନ୍ନ୍ୟାସୀ ସିଂ, ଶେଖ ଚାନ୍ଦ ବାବୁ, ଅଭିଷେକ ଦାସ ଉପସ୍ଥିତ ରହିଥିଲେ ଓ ଶ୍ରୀ ପ୍ରହ୍ଲାଦ ତାଣ୍ଡି ମଞ୍ଚ ପରିଚାଳନା କରିଥିଲେ। ଶେଷରେ ପ୍ୟାରେଡରେ ଅଂଶଗ୍ରହଣ କରିଥିବା ଉଭୟ ଜୁନିୟର ଏବଂ ସିନିୟର ବିଜେତାମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର ପ୍ରଦାନ କରାଗଲା। ଅନ୍ତିମରେ ଆୟୋଜକ କମିଟିର କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ କାର୍ତ୍ତିକ କଲେତ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ୟାରେଡରେ ଜୁନିୟର ଗ୍ରୁପରେ ପ୍ରଥମ ପୁରସ୍କାର ମହମ୍ମଦପୁର ଉଚ୍ଚ ବିଦ୍ୟାଳୟ ଏବଂ ଉଭୟ ଦ୍ୱିତୀୟ ଓ ତୃତୀୟ ସ୍ଥାନ ସରସ୍ୱତୀ ବିଦ୍ୟା ମନ୍ଦିର ଅକ୍ତିଆର କରିଥିଲେ ଓ ସିନିୟର ଗ୍ରୁପରେ ପ୍ରଥମ ସ୍ଥାନ ମହମ୍ମଦପୁର ଉଚ୍ଚ ବିଦ୍ୟାଳୟ, ଦ୍ୱିତୀୟ ସ୍ଥାନ ବାଳିକା ବିଦ୍ୟାଳୟ ଓ ତୃତୀୟ ସ୍ଥାନ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅକ୍ତିଆର କରିଥିଲେ।
77ତମ ସାଧାରଣତନ୍ତ୍ର ଦିବସରେ ମୁଁ ଆଜି ସମ୍ବଲପୁରରେ ଏଠାରେ ପହଞ୍ଚି ଯେଉଁ ଅଭିବାଦନ ଗ୍ରହଣ କଲି ଏବଂ ଏଠିକାର ରିଜର୍ଭ ପୁଲିସ କୁହନ୍ତୁ, ସ୍କୁଲ ପିଲା କୁହନ୍ତୁ, ଏନ୍ସିସି ପିଲା କୁହନ୍ତୁ, ସେମାନଙ୍କର ଯେଉଁ ପ୍ୟାରେଡ଼ ଅତି ଆକର୍ଷଣୀୟ ଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ଆଡ଼ମ୍ବରରେ ଏହାକୁ ପାଳନ କରାଯାଉଛି, କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ସମସ୍ତ ଏଠି ଯେଉଁମାନେ ପହଞ୍ଚିଛନ୍ତି, ବୁଦ୍ଧିଜୀବୀ କୁହନ୍ତୁ, ସରକାରୀ ଅଧିକାରୀ କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତେ ସହଯୋଗ କରିବାଠୁ ଆଜି ଏତେ ମନମୁଗ୍ଧକର ପରିବେଶ ସୃଷ୍ଟି ଏଠି ହେଇଛି। ଏବଂ ସବୁଠୁ ଭଲ ଲାଗିଲା ଯେ ପରିବେଶ ସୁରକ୍ଷା କରିବା ପାଇଁ, କୃଷି ବଢ଼ାବା ଦେବା ପାଇଁ, ଆପଣଙ୍କର ରୋଡ଼ ଆକ୍ସିଡେଣ୍ଟ ଯେଉଁ ହେଉଛି ତାକୁ କେମିତି ଆମେ ବନ୍ଦ କରିବା, ବିଭିନ୍ନ ଜିନିଷ ଦେଖିଲା ପରେ ବହୁତ ଭବ୍ୟ ଆରେଞ୍ଜମେଣ୍ଟ କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଏବଂ ସମ୍ବଲପୁରବାସୀ ମଧ୍ୟ ଧନ୍ୟବାଦ ଦେଉଛି ଯେ ଯାହା ହଉ ଏମାନେ ସମସ୍ତେ ସହଯୋଗ କରିଛନ୍ତି ଏବଂ ସମସ୍ତେ ସବୁଥିରେ କନସିୟସ୍ ଅଛନ୍ତି ଯେ ପ୍ରକୃତିରେ ପ୍ରକୃତି କୁହନ୍ତୁ କି ମୃତ୍ତିକା ସଂରକ୍ଷଣ କୁହନ୍ତୁ କି ରୋଡ଼ ଆକ୍ସିଡେଣ୍ଟ କୁହନ୍ତୁ, ସବୁଥିରେ ସମ୍ବଲପୁରବାସୀ ନିଜେ ସଚେତନ ଅଛି। ସେଥିପାଇଁ ତାଙ୍କୁ ଧନ୍ୟବାଦ।
ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ।
ଠିକ୍ ଅଛି। ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ସାର୍, କିଛି ପ୍ରୋତ୍ସାହନ ଦେବା ପାଇଁ କିଛି ଅଛି କି ସାର୍, ଯୋଉ ବୁଣାକାରମାନଙ୍କ ପାଇଁ?
ବୁଣାକାରମାନଙ୍କୁ ଏଇ ଆମ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ବହୁତ ବୁଣାକାରମାନଙ୍କୁ ଦିଆହେଇଛି ଫାସିଲିଟି ସବୁ। ତାର ଡିଟେଲ୍ସ ଅବଶ୍ୟ ମୋ କତିରେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇଦେବି। ଆମର ଏଠି ଯିଏ ଅଛନ୍ତି, ଟେକ୍ସଟାଇଲର ଯେଉଁ ଅଫିସର ଅଛନ୍ତି, ଏଡିଏଚ୍ ଥିବେ, ତାଙ୍କୁ କହିଦେବି ମଧ୍ୟ, ଆପଣଙ୍କୁ ସେ ଦେଇଦେବେ। ବିଭିନ୍ନ ସ୍କିମ୍ କରାହେଇଛି କାରିଗରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଖାଲି ସମ୍ବଲପୁରୀ ନୁହଁ, ସବୁ ଆପଣ ବୟନିକା କୁହନ୍ତୁ, ଉତ୍କଳିକା କୁହନ୍ତୁ, ସୃଜନିକା କୁହନ୍ତୁ, ସମ୍ବଲପୁରୀ ସବୁ କେମିତି ଆମର ସ୍ୱଦେଶୀ ଜିନିଷ ତିଆରି ହେବ, ତାକୁ କେମିତି ପ୍ରଚାର ପ୍ରସାର ହେବ, ତାକୁ କେମିତି ଆମେ ବ୍ୟବହାର କରିବା, ଆମେ ଆତ୍ମନିର୍ଭର ହେବା, ସେଥିପାଇଁ ଆମ ସରକାର ପୁରା ପ୍ରତିବଦ୍ଧ ଅଛନ୍ତି। ଏବଂ ଭାରତ 2036 47 ସୁଦ୍ଧା ବିକଶିତ ଭାରତ ହେବ। 2036 ସୁଦ୍ଧା ଓଡ଼ିଶାକୁ ଯେହେତୁ 100 ବର୍ଷ ପୁରୁଛି, ଆମେ ଚେଷ୍ଟା କରୁଛୁ 2036 ସୁଦ୍ଧା ଓଡ଼ିଶାକୁ ମଧ୍ୟ ଏକ ବିକଶିତ ରାଜ୍ୟରେ ପରିଣତ କରିବା।